Hello student, this is Jagabandhu and welcome to Schooling Erudition. Previous video ଲେକ୍ଚରରେ ଆମେ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଆଲୋଚନା କରିସାରିଥିଲେ। ଅମ୍ଳ, କ୍ଷାରକ ଓ ଲବଣର କେତେକ ଗୁଣ ମଧ୍ୟ ଆଲୋଚନା କରିସାରିଥିଲେ। ଏହା ସହିତ ଅମ୍ଳ, କ୍ଷାରକ ଏବଂ ଲବଣକୁ କିପରି ଆମେ ଇଣ୍ଡିକେଟର୍ସ ବ୍ୟବହାର କରି ପୃଥକ କରିପାରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିସାରିଥିଲେ। ଆଜି ଆମେ ପରୀକ୍ଷାଗାରରେ ଅମ୍ଳ ଓ କ୍ଷାରକ ବିଷୟରେ ଆଲୋଚନା କରିବା। ତା ସହିତ କେତେକ ଓଲଫେକ୍ଟୋରୀ ଇଣ୍ଡିକେଟର୍ସ ବା ଘ୍ରାଣ ସୂଚକ ବ୍ୟବହାର କରି ଆମେ କିପରି ଅମ୍ଳ ଏବଂ କ୍ଷାରକକୁ ପୃଥକ କରାଯାଏ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। So let's start the video. ପ୍ରଥମେ ଆମେ ଦେଖିବା ପରୀକ୍ଷାଗାରରେ ଅମ୍ଳ ଓ କ୍ଷାରକ, acid and base in laboratory. Laboratory ବା ପରୀକ୍ଷାଗାରରେ ଆମେ କିଭଳି ଏସିଡ୍ ଏବଂ ବେସ୍କୁ ପୃଥକ କରିଥାନ୍ତି। ଆମେ କେତେକ ସଲ୍ୟୁସନ୍ ନେବା ବା ଦ୍ରବଣ ନେବା। ସେଗୁଡ଼ିକ ହେଉଛି HCl hydrochloric acid, H2SO4 sulphuric acid, HNO3 nitric acid, CH3COOH acetic acid ବା ଭିନେଗାର ଯାହାକୁ କୁହାଯାଏ, sodium hydroxide NaOH, calcium hydroxide CaOH ର whole two, potassium hydroxide KOH, magnesium hydroxide MgOH ର whole two, ammonium hydroxide NH4OH ଆଦି କେତେକ ଦ୍ରବଣକୁ ଆମେ ନେବା। ଏହାପରେ ଆମେ ଦୁଇଟି ଇଣ୍ଡିକେଟର୍ସ ବା ଲିଟମସ୍ ପେପରକୁ ନେବା, ଗୋଟିଏ ନାଲି ଲିଟମସ୍ ପେପର ଏବଂ ଅନ୍ୟଟି ନୀଳ ଲିଟମସ୍ ପେପର। ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ, ଯେତେବେଳେ ନୀଳ ଲିଟମସ୍ ପେପର ଏସିଡ୍ ସଂସ୍ପର୍ଶରେ ଆସିବ, ଏହା ନାଲି ରଙ୍ଗରେ ପରିଣତ ହୋଇଥାଏ। ସେଇଭଳି ଭାବେ ଏକ ନାଲି ଲିଟମସ୍ ପେପର ଯେତେବେଳେ ବେସ୍ ସଂସ୍ପର୍ଶରେ ଆସିବ, ସେତେବେଳେ ନୀଳ ରଙ୍ଗରେ ପରିଣତ ହୋଇଥାଏ। ଓକେ, ତ ଅମ୍ଳରେ ନୀଳ ଲିଟମସ୍ କାଗଜ ବୁଡ଼ାଇଲେ ତାହା ନାଲି ରଙ୍ଗରେ ପରିଣତ ହୋଇଥାଏ। ଏକଥା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ସାରିଥିଲେ। ଅମ୍ଳୀୟ ଦ୍ରବଣରେ ନାଲି ଲିଟମସ୍ ପେପର ବା କାଗଜକୁ ବୁଡ଼ାଇଲେ କୌଣସି ପରିବର୍ତ୍ତନ ହୋଇନଥାଏ। ଯେତେବେଳେ ଆମେ ଅମ୍ଳୀୟ ଦ୍ରବଣରେ ନାଲି ଲିଟମସ୍ ପେପରକୁ ବୁଡ଼ାଇଥାନ୍ତି, ସେତେବେଳେ କୌଣସି ପରିବର୍ତ୍ତନ ଦେଖାଦେବ ନାହିଁ। ଓକେ, କିନ୍ତୁ ଯେତେବେଳେ ଆମେ ନୀଳ ଲିଟମସ୍ ପେପରକୁ ଅମ୍ଳୀୟ ଦ୍ରବଣରେ ମିଶାଇଥାନ୍ତି, ସେତେବେଳେ କ'ଣ ହୋଇଥାଏ? ତାହା ନାଲି ରଙ୍ଗରେ ପରିଣତ ହୋଇଥାଏ। ଓକେ, ମିଥାଇଲ୍ ଅରେଞ୍ଜ। ମିଥାଇଲ୍ ଅରେଞ୍ଜ ଏକ ଦ୍ରବଣ, ଯେଉଁଟାକି ଅରେଞ୍ଜ କଲର୍ର ଦ୍ରବଣ ଅଟେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ପଢ଼ି ସାରିଥିଲେ, ଯେତେବେଳେ ମିଥାଇଲ୍ ଅରେଞ୍ଜ ଅମ୍ଳୀୟ ଦ୍ରବଣ ସଂସ୍ପର୍ଶରେ ଆସିବ, ସେତେବେଳେ ନାଲି ରଙ୍ଗର ପରିଣତ ହୋଇଥାଏ। ଫେନଲଥାଲିନ୍। ଫେନଲଥାଲିନ୍ ଏକ ଟ୍ରାନ୍ସପରେଣ୍ଟ ସଲ୍ୟୁସନ୍ ଅଟେ। ଯେତେବେଳେ ଅମ୍ଳୀୟ ସଂସ୍ପର୍ଶରେ ଆସିବ, ସେତେବେଳେ ବର୍ଣ୍ଣହୀନ ବା କଲରଲେସ୍ ହୋଇଥାଏ। ଓକେ, କ୍ଲିଅର? ନେକ୍ସଟ, କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ କାଗଜ ବୁଡ଼ାଇଲେ ତାହା ନୀଳ ରଙ୍ଗରେ ପରିଣତ ହୋଇଥାଏ। ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ, ଯେତେବେଳେ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ବୁଡ଼ାଯାଏ, ତାହେଲେ ତାହା ନୀଳ ରଙ୍ଗରେ ପରିଣତ ହୋଇଥାଏ। କିନ୍ତୁ ଯେତେବେଳେ ଆମେ କ୍ଷାରୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ବୁଡ଼ାଇବା, ସେତେବେଳେ କୌଣସି ପରିବର୍ତ୍ତନ ହୋଇନଥାଏ। ଓକେ, କ୍ଲିଅର? ଏବେ ଦେଖିବା ମିଥାଇଲ୍ ଅରେଞ୍ଜରେ କିଭଳି ପରିବର୍ତ୍ତନ ହେଉଛି। ଯେତେବେଳେ ମିଥାଇଲ୍ ଅରେଞ୍ଜ କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିବ, ସେତେବେଳେ ୟେଲୋ କଲରରେ ପରିଣତ ହୋଇଥାଏ ବା ହଳଦୀ ରଙ୍ଗରେ ପରିଣତ ହୋଇଥାଏ। ଫେନଲଥାଲିନ୍ ସଂସ୍ପର୍ଶରେ ଯେତେବେଳେ କ୍ଷାରୀୟ ଦ୍ରବଣ ଆସିବ, ସେତେବେଳେ ତାହା ପିଙ୍କ କଲରରେ ପରିଣତ ହୋଇଥାଏ। ଓକେ, କ୍ଲିଅର? ଏବେ ଦେଖିବା ଘ୍ରାଣ ସୂଚକ ବା ଓଲଫେକ୍ଟୋରୀ ଇଣ୍ଡିକେଟର୍ସ। ତ ଘ୍ରାଣ ସୂଚକ ଆମେ କାହାକୁ କହିବା? The substance which changes its smell when it contacts with acid or a base. ଯେତେବେଳେ କୌଣସି ଏକ ପଦାର୍ଥ ଅମ୍ଳୀୟ କିମ୍ବା କ୍ଷାରୀୟ ସଂସ୍ପର୍ଶରେ ଆସିଲେ ତାହାର ଗନ୍ଧରେ ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ ଘ୍ରାଣ ସୂଚକ ବା ଓଲଫେକ୍ଟୋରୀ ଇଣ୍ଡିକେଟର୍ସ କହିଥାନ୍ତି। ଓକେ, ଉଦାହରଣ ସ୍ୱରୂପ ଓନିଅନ୍ ପେଷ୍ଟ, ଭାନିଲା, ଲବଙ୍ଗ ତେଲ ଇତ୍ୟାଦି ଓଲଫେକ୍ଟୋରୀ ଇଣ୍ଡିକେଟର୍ସରେ ଯାଉଛନ୍ତି। ଓନିଅନ୍ ପେଷ୍ଟ ଓ ଭାନିଲା କ୍ଷାରରେ ନିଜର ଗନ୍ଧ ହରାଇଥାନ୍ତି, କିନ୍ତୁ ଅମ୍ଳରେ ଗନ୍ଧରେ ପରିବର୍ତ୍ତନ ହୋଇନଥାଏ।
ସେଇଭଳି ଭାବେ ଲବଙ୍ଗ ତେଲର ଗନ୍ଧ ଅମ୍ଳୀୟ ଦ୍ରବଣରେ ପରିବର୍ତ୍ତନ ହୋଇନଥାଏ, କିନ୍ତୁ କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ ଗନ୍ଧରେ ପରିବର୍ତ୍ତନ ହୋଇଥାଏ। ଓକେ, ତ ଆମେ କ'ଣ ପଢ଼ିଲେ? ଆମେ ଦେଖିଲେ ଯେତେବେଳେ ଏକ ନାଲି ଲିଟମସ୍ ପେପର ବେସ୍ ସଂସ୍ପର୍ଶରେ ଆସୁଛି, ସେତେବେଳେ ତାହା ନୀଳ ରଙ୍ଗରେ ପରିବର୍ତ୍ତନ ହେଉଛି। ଓକେ, ତ ଯେତେବେଳେ ନୀଳ ଲିଟମସ୍ ପେପର ଏସିଡ୍ ସଂସ୍ପର୍ଶରେ ଆସୁଛି, ସେତେବେଳେ ନାଲି ରଙ୍ଗରେ ପରିବର୍ତ୍ତନ ହେଉଛି। ମିଥାଇଲ୍ ଅରେଞ୍ଜ ଯେତେବେଳେ ଏସିଡ୍ ସଂସ୍ପର୍ଶରେ ଆସୁଛି, ସେତେବେଳେ କେଉଁ ରଙ୍ଗରେ ପରିବର୍ତ୍ତନ ହେଉଛି? ନାଲି ରଙ୍ଗରେ ପରିବର୍ତ୍ତନ ହେଉଛି। ସେଇଭଳି ଭାବେ ଫେନଲଫଥାଲିନ୍ ଯେତେବେଳେ ଏସିଡ୍ ସଂସ୍ପର୍ଶରେ ଆସୁଛି, ସେତେବେଳେ କୌଣସି ପରିବର୍ତ୍ତନ ହେଉନାହିଁ। ମିଥାଇଲ୍ ଅରେଞ୍ଜ ଯେତେବେଳେ ବେସ୍ ସଂସ୍ପର୍ଶରେ ଆସୁଛି, ସେତେବେଳେ ହଳଦୀ ରଙ୍ଗରେ ପରିବର୍ତ୍ତନ ହେଉଛି। ଫେନଲଫଥାଲିନ୍ ଯେତେବେଳେ ବେସ୍ ସଂସ୍ପର୍ଶରେ ଆସୁଛି, ସେତେବେଳେ ପିଙ୍କ କଲରରେ ପରିଣତ ହେଉଛି। ଏହା ସହିତ ଆମେ କେତେକ ଓଲଫେକ୍ଟୋରୀ ଇଣ୍ଡିକେଟର୍ସ ମଧ୍ୟ ଡିସ୍କସନ୍ କଲେ, ଯେଉଁଟାକି ଓନିଅନ୍ ପେଷ୍ଟ, କ୍ଲୋଭ୍ ଅଏଲ୍ ଏବଂ ଭାନିଲା। ଏଗୁଡ଼ିକ ବେସ୍ ସଂସ୍ପର୍ଶରେ ଆସିଲେ ନିଜର ଗନ୍ଧରେ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଏସିଡ୍ ସଂସ୍ପର୍ଶରେ ଆସିଲେ କୌଣସି ପରିବର୍ତ୍ତନ ହୋଇନଥାଏ। ଓକେ, ତ ଏଇ ଥିଲା ଆଜିର ଲେସନ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଅମ୍ଳ ଓ କ୍ଷାର ଧାତୁ ସହ ପ୍ରତିକ୍ରିୟା। ତ ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ତୁମମାନଙ୍କ ମନରେ କୌଣସି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you for watching.